ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଶ୍ରାବଣ ମାସର ଭୋଳାନାଥଙ୍କ ଗୋଟିଏ ସୁନ୍ଦର କାହାଣୀ ନେଇକି ଆସିଛି। ଗୋଟିଏ ସମୟର କଥା, ଗୋଟେ ବୁଢ଼ୀ ମା ନିଜ ପୁଅ ସହିତ ରହୁଥିଲା। ମା ପୁଅ ବହୁତ ପରିଶ୍ରମ କରିକି ଚଳୁଥିଲେ। ଥରେ ବୁଢ଼ୀ ମାର ମନରେ ବିଚାର ଆସିଲା କି ଏବେ ପୁଅର ବାହାଘର କରିନେବା ଉଚିତ। କିଛି ଦିନ ପରେ ବୁଢ଼ୀ ମା ନିଜ ପୁଅର ବିବାହ ଗୋଟେ କନ୍ୟା ସହିତ କରିଦେଲା। ତା ବୋହୂ ବହୁତ ଶାନ୍ତ, ସୁନ୍ଦର ଆଉ ସଂସ୍କାରୀ ଥିଲା। ସେ ପ୍ରତିଦିନ ଶୀଘ୍ର ଉଠି ଘରର ସଫାସଫି କରି ସ୍ନାନ ଆଦି କରିବା ପରେ ଭଗବାନ ଶିବଙ୍କ ପୂଜା ନିଜ ଘରେ ହିଁ କରୁଥିଲା। ବିବାହର କିଛି ଦିନ ପରେ ଶ୍ରାବଣ ମାସ ଆସିଲା। ବୁଢ଼ୀ ମାର ବୋହୂ ଭଗବାନ ଭୋଳାନାଥଙ୍କ ଅନନ୍ୟ ଭକ୍ତ ଥିଲା। ତାହାର ମନରେ ଏହି ବିଚାର ଆସିଲା କି ସେ ଏହି ଶ୍ରାବଣ ମାସରେ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଚଢ଼େଇବ। ତାହାର ମନରେ ଆସିଥିବା ବିଚାରକୁ ସେ ନିଜ ଶାଶୁକୁ କହିଲା, ମା, ଶ୍ରାବଣର ମାସ ଆରମ୍ଭ ହୋଇଗଲା, ମୁଁ ଶିବ ମନ୍ଦିର ଯାଇ ପୂଜା ପାଠ କରିବାକୁ ଚାହୁଁଛି, ଶିବଲିଙ୍ଗରେ ଜଳ ଅର୍ପିତ କରିବାକୁ ଚାହୁଁଛି। କିନ୍ତୁ ବୁଢ଼ୀ ମା ବୋହୂକୁ ମନା କରିଦେଲା ଆଉ କହିଲା, ଘରେ ହିଁ ପୂଜା କରିଦେ, ମନ୍ଦିର ଗଲେ ସମୟ ବର୍ବାଦ ହେବ, ଏତିକି ସମୟରେ ଘରର ସବୁ କାମ ହୋଇଯିବ। ଏହି କଥା ଶୁଣି ବୋହୂ ଉଦାସ ହେଇଗଲା, କିନ୍ତୁ କିଛି କରିପାରିଲାନି। ଉଦାସ ହେଇ ଘରର କାମରେ ଲାଗିଗଲା। ସେହିଦିନ ସେ କିଛି ବି ଅନ୍ନ ଜଳ ଗ୍ରହଣ କରିଲାନି। ତା ପରଦିନ ବୋହୂ କୂଅରୁ ଜଳ ଆଣିବାକୁ ଗଲା ଆଉ ସେ ରାସ୍ତାରେ ଦେଖିଲା ଗାଁର ଦୁଇଟି ଝିଅ ପୂଜା ଥାଳି ଧରି ମନ୍ଦିରକୁ ଯାଉଛନ୍ତି। ସେ ସେମାନଙ୍କ ପାଖକୁ ଗଲା ଆଉ ପଚାରିଲା, ତମେ ସବୁ କୁଆଡ଼େ ଯାଉଛ? ସେତେବେଳେ ସେମାନେ କହିଲେ, ଶ୍ରାବଣର ମାସ ଆରମ୍ଭ ହୋଇଗଲା, ଆମେ ସମସ୍ତେ ଭଗବାନ ଭୋଳାନାଥଙ୍କ ପୂଜା କରିବାକୁ ମନ୍ଦିରକୁ ଯାଉଛୁ। ଏହା ଶୁଣି ସେ ଆହୁରି ଉଦାସ ହେଇଗଲା। ଝିଅ ଦୁଇ ଜଣ ପଚାରିଲେ, ତମେ କ'ଣ ପାଇଁ ଉଦାସ ହେଇଗଲ? ତ ସେ କହିଲା, ଭଗବାନ ଶିବ ମୋର ଆରାଧ୍ୟ ଅଟନ୍ତି, କିନ୍ତୁ ମୋର ଶାଶୁ ମୋତେ ମନ୍ଦିର ଯାଇ ପୂଜା କରିବାକୁ ମନା କରିଦେଲେ। ସେତେବେଳେ ଝିଅମାନେ କହିଲେ, ତମେ ଚିନ୍ତା କର ନାହିଁ, ତମେ ପ୍ରତିଦିନ ଏହି ସମୟରେ ପାଣି ଭରିବାକୁ ଆସ ଆଉ ଆମ ସହିତ ମନ୍ଦିର ଯାଇ ଭଗବାନ ଭୋଳାନାଥଙ୍କ ପୂଜା କରି ଜଳ ଅର୍ପିତ କର। ସେତେବେଳେ ସେ କହିଲା, କିନ୍ତୁ ମୋ ପାଖରେ ପୂଜାର କିଛି ବି ସାମଗ୍ରୀ ନାହିଁ, ଘରରୁ ଯଦି ଆଣିବି ତାହେଲେ ଶାଶୁ ଜାଣିଦେବେ। ସେତେବେଳେ ଝିଅମାନେ କହିଲେ, ଚିନ୍ତା କରିବାର କିଛି ନାହିଁ, ତମେ ଆମ ପୂଜା ଥାଳିରୁ ପୂଜା କରିନେବ। ଏହା ଶୁଣି ସେ ବହୁତ ଖୁସି ହେଲା ଆଉ ପ୍ରତିଦିନ ସେ ସେମାନଙ୍କ ସହ ମନ୍ଦିର ଗଲା, ଯେଉଁଠି ସେ ଶିବଲିଙ୍ଗରେ ଜଳ ଚଢ଼ାଏ ଆଉ ଭକ୍ତି ଭାବରେ ଭୋଳାନାଥଙ୍କ ପୂଜା କରୁଥିଲା ଆଉ ତାଙ୍କୁ କହୁଥିଲା, ମୁଁ ମୋ ଶାଶୁକୁ ଏହି କଥା ଲୁଚେଇଛି, ଏଥିପାଇଁ ମୋତେ କ୍ଷମା କରିଦେବ। ଏମିତି ହିଁ ପୁରା ଶ୍ରାବଣର ମାସ ବିତିଗଲା। ଶ୍ରାବଣର ଅନ୍ତିମ ଦିନରେ ସେ ଭାବିଲା, ପୁରା ମାସ ମୁଁ ଏହି ଝିଅମାନଙ୍କ ପୂଜା ସାମଗ୍ରୀରୁ ହିଁ ପୂଜା କରିଛି, ଆଜି ମୋତେ ମୋର ହିଁ କିଛି ଭୋଳାନାଥଙ୍କୁ ଅର୍ପିତ କରିବାର ଅଛି। ଏମିତି ଭାବି ସେ ନିଜ ନାକରୁ ସୁନାର ମୁଦି ବାହାର କରି ତାକୁ ଧୋଇ ଶିବଲିଙ୍ଗରେ ଅର୍ପିତ କରିଦେଲା ଆଉ ପୂଜା କରି ଘରକୁ ଆସିଗଲା। ସେ ନିଜ ଶାଶୁ ଆଗରେ ମୁହଁ ପୋତି ରହୁଥିଲା, କାରଣ ସେ ଜାଣିଥିଲା ତାହାର ନାକର ମୁଦିକୁ ନ ଦେଖି ଶାଶୁ ନିଶ୍ଚୟ ପଚାରିବେ ନାକ ମୁଦି କୁଆଡ଼େ ଗଲା। ଏମିତି ହିଁ ସକାଳୁ ଖରାବେଳ ହୋଇଗଲା ଆଉ ଶାଶୁର ନଜର ତାହାର ନାକ ଉପରକୁ ଗଲା। ନାକରେ ମୁଦି ନ ଦେଖି ଶାଶୁ ପଚାରିଲା, ବୋହୂ, ତୋର ନାକର ମୁଦି କେଉଁଠି? ତ ସେ କହିଲା, ମା, ମତେ ଜଣା ନାହିଁ, ବୋଧେ କେଉଁଠି ପଡ଼ିଯାଇଥିବ। ତ ଶାଶୁ କହିଲା, ଆଚ୍ଛା ମତେ ଏହା କହ, ତୁ ଆଜି କୁଆଡ଼େ କୁଆଡ଼େ ଯାଇଥିଲୁ, ସେଠିକୁ ଯାଇକି ଖୋଜିଦେବା। ତ ବୋହୂ କହିଲା, ମୁଁ ସକାଳେ ପାଣି ଭରିବାକୁ ଯାଇଥିଲି, ସେବେ ଯାଏଁ ତ ମୋ ନାକରେ ମୁଦି ଥିଲା, ତାପରେ ମୁଁ ଘଷି ପକେଇବାକୁ ଯାଇଥିଲି। ତ ଶାଶୁ କହିଲା, ଚାଲେ ସେଠାକୁ ଯାଇକି ଦେଖିବା। ଆଉ ସେ ସେଠାରେ ପହଞ୍ଚିଗଲେ ଯେଉଁଠାରେ ବୋହୂ ଘଷି ପକେଇଥିଲା। ଶାଶୁ ବୋହୂକୁ କହିଲା, ଚାଲେ ଏସବୁ ଘଷିକୁ ଭାଙ୍ଗିକି ଦେଖିବା। ଦୁଇ ଶାଶୁ ଆଉ ବୋହୂ ଘଷି ଭାଙ୍ଗିବାରେ ଲାଗିଗଲେ। ଯେମିତି ହିଁ ସେମାନେ ଘଷି ଭାଙ୍ଗିବାକୁ ଲାଗିଲେ, ଦୁଇ ଜଣଙ୍କ ଘଷିରେ ନାକ ମୁଦି ବାହାରିଲା। ଶାଶୁ କହିଲା, ମୁଦି ତ ଗୋଟେ ଥିଲା, ଦୁଇ ଦୁଇଟା ମୁଦି କୁଆଡୁ ଆସିଲା?
ତାପରେ ଶାଶୁ ଗୋଟି ଗୋଟି କରି ସବୁ ଘଷି ଭାଙ୍ଗିବାକୁ ଲାଗିଲା। ପ୍ରତି ଘଷିରେ ଗୋଟେ ଗୋଟେ ମୁଦି ବାହାରିଲା। ଏହା ଦେଖି ଶାଶୁ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଶାଶୁ ବୋହୂକୁ ପଚାରିଲା, ଏହା ସବୁ କଣ? ବୋହୂ କ୍ଷମା ମାଗି ସବୁ କଥା ଶାଶୁକୁ କହିଦେଲା ଆଉ କହିଲା, ଏହା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଅଟେ। ଆଜି ମୁଁ ଶ୍ରାବଣର ସମାପ୍ତିରେ ତାଙ୍କୁ ମୋ ନାକମୁଦି ଅର୍ପଣ କରିଥିଲି ଆଉ ସେ ମୋତେ ଏତେ ସାରା ମୁଦି ଦେଇଦେଲେ। ଶାଶୁ ବୋହୂର କଥା ଶୁଣି ବହୁତ ଖୁସି ହେଲା ଆଉ କହିଲା, ଶ୍ରାବଣ ମାସରେ ସ୍ନାନ, ଜପ, ତପ ଆଉ ଦାନର ଏତେ ମହତ୍ଵ ଅଛି, ତ ଆମେ ଆସନ୍ତା ବର୍ଷ ଦୁଇ ଜଣ ମିଶି ଶିବଲିଙ୍ଗରେ ଜଳ ଚଢେଇବା ଆଉ ପୂଜା ପାଠ କରିବା। ଯେବେ ପୁଣି ଶ୍ରାବଣ ମାସ ଆସିଲା, ଦୁଇ ଶାଶୁ ବୋହୂ ମିଶି ନିୟମରେ ଶ୍ରାବଣ ସ୍ନାନ କରିଲେ, ପୂଜା ପାଠ ଜପ ତପ କରିଲେ। ଭଗବାନ ଭୋଳାନାଥଙ୍କ କୃପାରୁ ବୁଢ଼ୀ ମାର ଘରେ ଅନ୍ନ ଧନର ଭଣ୍ଡାରରେ ଭରିଗଲା। ବୋହୂକୁ ଗୋଟେ ସୁନ୍ଦର ପୁତ୍ରର ପ୍ରାପ୍ତି ହେଲା। ହେ ଭୋଳା ବାବା, ଆପଣ ଯେମିତି କୃପା ବୁଢ଼ୀ ମା ଉପରେ କରିଲେ, ସେମିତି ହିଁ କୃପା ଏହି କାହାଣୀକୁ କହୁଥିବା, ଶୁଣୁଥିବା ଆଉ ହୁଙ୍କାର ଭରୁଥିବା ସବୁ ଲୋକଙ୍କ ଉପରେ କରନ୍ତୁ। ଜୟ ମହାଦେବ।